କାଳୁ, ଏ ବର୍ଷ ବର୍ଷାରେ ମୁଁ ଓଦା ହେବାକୁ ଚାହୁଁନି। ତୁମେ ଗୋଟିଏ ନୂଆ ଘର ତିଆରି କରିଦିଅ। ଏଇ ଘର ତ ପୁରୁଣା ହେଇଗଲାଣି, ଛାତରୁ ପାଣି ଗଳୁଛି।
ହଁ ଗୋରୀ, ତୁମେ ଠିକ୍ କଥା କହୁଛ। ଆଉ ଚାରିଆଡ଼େ ତ ଖାଲି ଗୋଟିଏ କଥା, ଏ ବର୍ଷ ବର୍ଷା ବହୁତ ଅଧିକ ହେବ। ତୁମେ ଜମା ବ୍ୟସ୍ତ ହୁଅନା, ମୁଁ ଆମ ପାଇଁ ଗୋଟେ ପକ୍କା ଘର କରିଦେବି।
କାଳୁ କାଉ କାଠ ବେପାର କରେ। ସେ ମାସକୁ 2000 ଟଙ୍କା ରୋଜଗାର କରେ। ସେଇ ଟଙ୍କାରେ ସେ ନିଜ ପାଇଁ ଗୋଟିଏ ପକ୍କା ଘର ତିଆରି କରିଦେଲା। ଏଇ କଥାର ଗୋରୀ କାଉକୁ ଭାରି ଗର୍ବ ଥିଲା।
ଆରେ କାଳୁ, ଗୋରୀ, ତୁମେ କଣ ଘର ତିଆରି କରିଛ? ଭାରି ସୁନ୍ଦର ଆଉ ମଜବୁତ।
ମିଟୁ, ତୋ ଖରାପ ନଜର ମୋ ଘରକୁ ଜମା ଲଗାନା। ଯା, ଚାଲିଯା ଏଠାରୁ, ତୋ ନିଜ କାମ କର।
ଆରେ ଗୋରୀ, ତୁ ତ ଭାରି ଗର୍ବୀ। ମୁଁ କଣ ଟିକେ କହିଦେଲି, ତୁ ଏତେ ରାଗୁଛୁ?
ହଁ, ମୁଁ ଗର୍ବୀ। ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ପକ୍କା ଘର ଅଛି। ତୋ ଭଳିଆ ମୁଁ କବାଡ଼ି ବିକୁନି, ଆଉ ଗୋଟିଏ ପଲିଥିନର ଘରେ ରହୁନି। କବାଡ଼ି ବାଲା, ଯା, ଚାଲିଯା ଏଠାରୁ। ତାପରେ ଶୁଆ ସେଠାରୁ ଚାଲିଯାଏ। କାଉମାନେ ତାଙ୍କ ନୂଆ ଘରକୁ ଚାଲି ଆସନ୍ତି। ଏବେ ତ ଜଙ୍ଗଲରେ ବର୍ଷା ଦିନ ଆରମ୍ଭ ହୋଇସାରିଥିଲା। କାଉମାନଙ୍କ ଘରଠାରୁ କିଛି ଦୂରରେ ଥିଲା ଟିକି ଚଢ଼େଇର ଘର।
ମାମା, ତୁମେ କଣ କରୁଛ? ସବୁଦିନ ନାଲି ନାଲି ଲଙ୍କାର ଚଟଣି ଖାଇ ଖାଇ ମୋ ପାଟି ପୋଡ଼ିଲାଣି। ମୁଁ ଆଉ ଖାଇବିନି। ମାମା, ମୁଁ ଆଉ ଏଇ ଚଟଣି ଖାଇପାରିବିନି। ଆମେ ଆଜି ଖାଲି ରୁଟି ଖାଇଦଉଛୁ। ପରୀ, ମଣ୍ଟୁ, ମୁଁ ତୁମକୁ କେମିତି ବୁଝେଇବି ଘର ଚଳେଇବା ମୋ ପକ୍ଷରେ କେତେ କଷ୍ଟ ହେଇ ପଡୁଛି। ଏପଟରେ ବର୍ଷା।
ଦୁଇ ଛୁଆ ଗୋଟିଏ ଗୋଟିଏ ରୁଟି ଖାଆନ୍ତି ଆଉ ସ୍କୁଲକୁ ଚାଲିଯାଆନ୍ତି।
ସତରେ ଏଇ ଗରିବ ଅବସ୍ଥା ଆମକୁ କେତେ କନ୍ଦଉଛି। ଯଦି ଗୋଟେ ଭଲ କାମ ମିଳିଯାଆନ୍ତା, ମୁଁ ମୋ ଛୁଆମାନଙ୍କୁ ଭଲ ଭଲ ଖାଇବାକୁ ଦିଅନ୍ତି।
ଟିକି ଚଢ଼େଇ ଏମିତି ଦୁଃଖୀ ଥାଏ। ସେଇଦିନ ବିତିଯାଏ। ଜୋରେ ବର୍ଷା ହୁଏ। ନଦୀ ନାଳରେ ପାଣି ଅଧିକ ବଢ଼ି ଯାଇଥାଏ। କାଳୁ, ଛାତ ଉପରକୁ ଚାଲି ଆସ। ଭାରି ସୁନ୍ଦର ବର୍ଷା ହେଉଛି। ବେଳେ ବେଳେ ବର୍ଷାରେ ଗାଧେଇବା ଭଲ।
ଗୋରୀ, ଏମିତି ବର୍ଷାରେ ଗାଧେଇବା ଠାରୁ ଖାଇବା ଭଲ। ମୁଁ ଯାଉଛି। ମୁଁ ଏବେ ପକୁଡ଼ି ତିଆରି କରିବି। ପିଆଜ, କଞ୍ଚାଲଙ୍କା ଆଉ ଫୁଲକୋବିର ପକୁଡ଼ି।
ଘରେ ସବୁ ଅଛି, ହେଲେ କଞ୍ଚା ଲଙ୍କା ନାହିଁ। ଯଦି କୋଉ ପରିବା ବାଲା ଆସିବ, ତୁମେ କଞ୍ଚା ଲଙ୍କା କିଣିଦେବ। ଆଉ ହଁ, ଚା କରିବ। ପକୁଡ଼ି ସାଙ୍ଗରେ ଚାର ମଜା ତ ପୁରା ଅଲଗା। ଏମିତି ଗୋରୀ କାଉ ବର୍ଷାରେ ଭାରି ମଜା କରେ। ଏପଟରେ କାଳୁ କାଉ ବିଭିନ୍ନ ପ୍ରକାରର ପକୁଡ଼ି ତିଆରି କରେ।
ପରିବା ବାଲା, ପରିବା ବାଲା, କୋବି, କଞ୍ଚାଲଙ୍କା, ଆଳୁ, ପିଆଜ, ଟମାଟୋ, ପରିବା ବାଲା, ପରିବା ବାଲା।
ପରିବା ବାଲାର ଡାକରେ କାଳୁ କାଉ ଗୋଟିଏ ଛତା ଧରି ପରିବା ବାଲା ପାଖକୁ ଚାଲି ଆସେ।
ପିଲାମାନେ, ବାହାରେ ପରିବା ବାଲା ଆସିଛି। ମୁଁ କିଛି ପରିବା ନେଇକି ଆସୁଛି।
ଏମିତି କହି ଟିକି ଚଢ଼େଇ ବି ପରିବା ନେବାକୁ ଚାଲି ଆସେ।
ଭାଇ, ଆଳୁ କିଲୋ କେତେ ଟଙ୍କା?
ଆଳୁ କିଲୋ 60 ଟଙ୍କା।
ଏତେ ମହଙ୍ଗା? ଆଗରୁ ତ କିଲୋ 20 ଟଙ୍କାରେ ମିଳୁଥିଲା।
ଏଇ ବର୍ଷାରେ ତ ପରିବା ମିଳୁନି। କେବଳ ଆଳୁ କିଲୋ 60 ଟଙ୍କା, ବାକି ପରିବା ତ 100 ଟଙ୍କା। ଏବେ ଜଲ୍ଦି କୁହ, ତୁମେ କଣ ନେବ?
ଥାଉ, ମୁଁ ଘରେ ଡାଲି କରିଦେବି।
ନବାର କିଛି ନାହିଁ, ବେକାରରେ ମୋ ସମୟକୁ ଖରାପ କରୁଛୁ। ଆଚ୍ଛା କାଉ ଭାଇ, ତୁମେ କୁହ, ତୁମେ କଣ ନେବ? ମତେ ଗୋଟେ କିଲୋ କଞ୍ଚା ଲଙ୍କା ଦେଇଦିଅ। ପକୁଡ଼ିରେ କଞ୍ଚା ଲଙ୍କା ନଥିଲେ ଖାଇବାର ମଜା ଆସିବନି।
କାଳୁ କାଉ କଞ୍ଚା ଲଙ୍କା ନେଇ ତା ଘରକୁ ଚାଲି ଆସିଲା। ଟିକି ଚଢ଼େଇ ଚୁଲିରେ ଡାଲି ବସେଇଥିଲା। ହଠାତ୍ ତାଙ୍କ ଘରର ଛାତ ଭାଙ୍ଗିଗଲା ଆଉ ସବୁ ପାଣି ଆସି ଡାଲି ଭିତରେ ପଶିଗଲା।
ଏଇ ଛାତକୁ ବି ଏବେ ଭାଙ୍ଗିବାର ଥିଲା। ମୋ ଡାଲି ସବୁ ନଷ୍ଟ ହେଇଗଲା। ମାମା, ଡାଲିକୁ ଛାଡ଼, ଆମ ସବୁ ଜିନିଷପତ୍ର ତ ବର୍ଷା ପାଣିରେ ଓଦା ହେଇଗଲାଣି। ତୁମେ କିଛି କର।
ଟିକି ଚଢ଼େଇ ଚିନ୍ତାରେ ପଡ଼ିଯାଏ। କାଉମାନଙ୍କର ଘର ଛଡ଼ା ତାକୁ ଆଉ କିଛି ଦେଖାଯାଏନି। ସେ କିଛି ଜରୁରୀ ଜିନିଷପତ୍ର ଧରି କାଉମାନଙ୍କ ଘର ପାଖକୁ ଚାଲି ଆସେ।
କାଳୁ, ଗୋରୀ, ଏତେ ଜୋରେ ବର୍ଷା ହଉଛି ଯେ ମୋ ଘରର ଛାତ ଭାଙ୍ଗିଗଲା। କଣ ବର୍ଷା କମିବା ପର୍ଯ୍ୟନ୍ତ ମୁଁ ତୁମ ଘରେ ରହିପାରିବି?
ନା ନା, ତୁମେ ସମସ୍ତେ ମୋ ଘରକୁ ଅସନା କରିଦେବ।
ତୁମେ ସମସ୍ତେ ତ କିଛି କାମ କରୁନ। ଯେମିତି ଅସୁବିଧା ପଡୁଛି, ଧନୀମାନଙ୍କ ଘରକୁ ସାହାଯ୍ୟ ମାଗିବାକୁ ଚାଲି ଆସୁଛ। ଯାଅ, ଭିକାରୀ କୋଉଠିକାର।
ଗୋରୀ ଭଉଣୀ, ଆମକୁ ଏମିତି ଭିକାରୀ କୁହନି। ଏମିତି ସୁବିଧା ଅସୁବିଧା ତ ଲାଗି ରହିଛି। ପିଲାମାନେ, ଚାଲ ଆମେ ଆଉ କେଉଁଠିକୁ ଯିବା।
ଏମିତି କହି ଟିକି ଚଢ଼େଇ ତା ଛୁଆମାନଙ୍କୁ ଧରି ସେଠାରୁ ଚାଲିଯାଏ। କବାଡ଼ିଆ ମିଟୁ ଶୁଆ ତା ଘର ଭିତରୁ ଟିକିକୁ ଦେଖୁଥିଲା। ସେ ବାହାରକୁ ଆସି ଟିକିକୁ ଡାକିଲା।
ଚଢ଼େଇ ଭଉଣୀ, କଣ ହେଲା? ଏତେ ବର୍ଷାରେ ତୁମେ ଛୁଆମାନଙ୍କୁ ଧରି କୁଆଡ଼େ ଯାଉଛ?
ମିଟୁ ଭାଇ, ମୋ ଘର ଭାଙ୍ଗିଗଲା।
ଆରେ, ତାହେଲେ ତୁ ମୋ ଘରକୁ କାହିଁକି ଆସିଲୁନୁ? ମୋ ଘର ଯେମିତି ବି ହଉ, ତୁମେ ତିନି ଜଣ ମୋର ଏଇ ଘରେ ରହିପାରିବ।
ଧନ୍ୟବାଦ ମିଟୁ ଭାଇ। ଆଜି ଜଣା ପଡ଼ିଗଲା, ଗୋଟେ ଗରିବ ହିଁ ଆଉ ଗୋଟେ ଗରିବକୁ ସାହାଯ୍ୟ କରେ। ତାପରେ ସେଇ ତିନି ଜଣ ସେଇ ମିଟୁ ଶୁଆର ଘରେ ରାତି କଟାନ୍ତି। ପରଦିନ ସକାଳ ହୋଇଯାଏ, ବର୍ଷା ବି ଛାଡ଼ି ଯାଇଥାଏ।
ମିଟୁ ଭାଇ, ମୁଁ ମୋ ପାଇଁ ଗୋଟେ ନୂଆ ଘର କରିବି। ତୁମେ ବି ତୁମ ପାଇଁ ଗୋଟେ ନୂଆ ଘର କରିନିଅ। ଏଇ ପଲିଥିନର ଘରେ ତୁମେ କେତେ ଦିନ ରହିବ? ଏଥରକ ବର୍ଷା ବହୁତ ଅଧିକ ହେବ।
ଚଢ଼େଇ ଭଉଣୀ, ମୁଁ ତ ଏକା, ନିଜ ପାଇଁ କଣ ଘର କରିବି? ହେଲେ ଚାଲ, ମୁଁ ତୁମ ପାଇଁ ଘର ନିଶ୍ଚୟ କରିଦେବି। ଆଜିଠାରୁ ଆମେ ଘର ତିଆରି କାମ ଆରମ୍ଭ କରିଦେବା।
ଏମିତି ସେଇ ଦୁଇ ଜଣ କାଠ ହାଣିବାକୁ ଚାଲିଯାଆନ୍ତି। ରାସ୍ତାରେ ତାଙ୍କର ଗୋଟିଏ ବୁଢ଼ୀ ଚଢ଼େଇ ସହ ଦେଖା ହେଇଯାଏ।
ମାଉସୀ, ତୁମେ ଏଇଠି ଏମିତି କାହିଁକି ଶୋଇଛ?
ମାରେ, ମୋ ପୁଅ ବୋହୂ ମତେ ଘରୁ ବାହାର କରିଦେଲେ। ମୁଁ କୁଆଡ଼େ ଯିବି? ମୁଁ ରାତି ସାରା ଏଇଠି ଥିଲି।
ମାଉସୀ, ଆଜିଠାରୁ ତୁମେ ଆମ ସାଙ୍ଗରେ ରହିବ। ଏବେ ଚାଲ।
ଟିକେ ଚଢ଼େଇକୁ ସେଇ ବୁଢ଼ୀ ଚଢ଼େଇ ଉପରେ ଦୟା ଆସେ। ସେ ତାକୁ ତା ସାଙ୍ଗରେ ନେଇଯାଏ। ସମସ୍ତେ ସେଇ ପଲିଥିନର ଘରେ ରୁହନ୍ତି। 2 ମାସ ଭିତରେ ଟିକି ଚଢ଼େଇ ତା ପାଇଁ ଗୋଟିଏ ତିନି ମହଲା ଘର କରିଦିଏ।
ଚଢ଼େଇ, ଇଏ ତ ତିନି ମହଲା ଘର, ସେଇଥିପାଇଁ ଏତେ ସମୟ ଲାଗିଗଲା। ଗୋଟେ ମହଲା ଘର ହେଇଥିଲେ କେବେଠୁ କାମ ସରି ସାରନ୍ତାଣି।
ହଁ ମିଟୁ ଭାଇ, ଉପର ଘର ତୁମର, ମଝି ଘର ମୋର, ଆଉ ତଳ ଘର ହଉଛି ସେଇ ବୁଢ଼ୀ ମାଉସୀର। ଏଇ କଥାକୁ ଭାବି ମୁଁ ତିନି ମହଲା ଘର କରିଥିଲି।
ଏମିତି ସେମାନେ ତାଙ୍କ ତିନି ମହଲା ଘରେ ରୁହନ୍ତି। ଯେତେ ବର୍ଷା ଆସିଲେ ବି ସେଇ ଘରର କିଛି ହୁଏନି। ସେଇ ଘର ଥାଏ ଭାରି ମଜବୁତ। ଏମିତି କିଛି ଦିନ ବିତିଯାଏ। ଥରେ ସାନୁ ଆଉ ରାନୁ ନିଜ ଘରର କବାଟ ଦେବାକୁ ଭୁଲି ଯାଇଥାନ୍ତି। ଗୋଟେ ଭୋକିଲା ଚିଲ ତାଙ୍କ ଘରକୁ ପଶି ଆସେ।
ମୁଁ ଏବେ ଦୁଇଟି ପକ୍ଷୀଙ୍କର ମାଉଁସ ଖାଇବି। ବହୁତ ଦିନ ହେଲାଣି ମୁଁ ଭୋକରେ ଅଛି।
ମାମା, କାଉମାନଙ୍କ ଘରୁ କିଛି ଶବ୍ଦ ଆସୁଛି। ଏଇ ଶବ୍ଦ ଚୁପ୍ ହେଲେ ମୁଁ ଯାଇ ଶୋଇବି।
ଟିକେ ଚଢ଼େଇ ଝରକା ବାଟେ ଦେଖିଦିଏ କି କାଉମାନଙ୍କ ଘରେ ତ ଚିଲ ପଶିଛି। ସେ ଜଲ୍ଦି ମିଟୁ ଶୁଆକୁ ଡାକେ। ସେମାନେ ଗୋଟିଏ ଗୋଟିଏ ବାଡ଼ି ଧରି ଆସନ୍ତି ଆଉ ଚିଲକୁ ବହୁତ ପିଟନ୍ତି। ଚିଲ ସେଠାରୁ ଚାଲିଯାଏ।
ପଳେଇଲା, ପଳେଇଲା, ସେଇ ଚିଲ ତ ପଳେଇଲା। ଆମେ ସମସ୍ତେ ମିଶି ଚିଲକୁ ଏଠାରୁ ପଠେଇଦେଲୁ। ଚିଲ ହାରିଗଲା।
ଚଢ଼େଇ, ତତେ ବହୁତ ବହୁତ ଧନ୍ୟବାଦ। ଯଦି ଆଜି ତୁମେ ସମସ୍ତେ ଆସିନଥାନ୍ତ, ସେଇ ଭୋକିଲା ଚିଲ ତ ଆମକୁ ମାରି ଖାଇ ଦେଇଥାନ୍ତା।
ଗୋରୀ, ତୁମେ ମିଟୁକୁ ବି କ୍ଷମା ମାଗ। ସେଦିନ ତୁମେ ତାକୁ କେତେ କଥା କହିଥିଲ, ହେଲେ ଦେଖ, ସେ ଆଜି ଆମର ଜୀବନ ବଞ୍ଚେଇଲା।
ମିଟୁ ଭାଇ, ମୋ ଦ୍ୱାରା ଭୁଲ ହେଇଯାଇଛି। ଆଜିଠାରୁ ତୁମେ ମୋର ସତ ପଡ଼ୋଶୀ। ଗୋରୀ କାଉର ଏମିତି କଥା ଶୁଣି ସେମାନେ ସମସ୍ତେ ଭାରି ଖୁସି ହୁଅନ୍ତି। ସେବେଠାରୁ ଗୋରୀ କାଉ ଆଉ ଗର୍ବ କରେନା। ସେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ରୁହେ, ଗୋଟେ ଭଲ ପଡ଼ୋଶୀ ହୋଇ। ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।